କଟକ ଗୁଣୁପୁର ମେମୁ ଟ୍ରେନରେ ଅବ୍ୟବସ୍ଥା। ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ରେଳ ସୁବିଧା ପାଇଁ କେନ୍ଦ୍ର ସରକାର ତିନି ଗୋଟି ଟ୍ରେନ୍ର ସୁବିଧା କରିଥିଲେ ସୁଦ୍ଧା ବିଳମ୍ବରେ ଟ୍ରେନ୍ ପହଞ୍ଚିବା ଓ ଟ୍ରେନ୍ରେ ପରିଷ୍କାର ପରିଚ୍ଛନ୍ନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୁରୀରୁ ଗୁଣୁପୁର ଓ ଗୁଣୁପୁରରୁ ପୁରୀ ଏକ ଯୋଡ଼ା ଟ୍ରେନ୍ ଚାଲୁଥିବା ବେଳେ ରାଜ୍ୟର ରାଉରକେଲା ଗୁଣୁପୁର ଏକ ଗାଡ଼ି ଓ କଟକ ଗୁଣୁପୁର ମେମୁ ଟ୍ରେନ୍ ଏକ ଯୋଡ଼ା ମଧ୍ୟ ଚାଲୁଛି। କିନ୍ତୁ ଗୁଣୁପୁର କଟକ ମେମୁଟି 2:30ରେ ଗୁଣୁପୁର ଛାଡ଼ିବ, କାଶୀନଗରରେ ପହଞ୍ଚିବ 3ଟାରେ। ଝାଡ଼ା ପାଣି ଗାଧୁଆ ନକରି ଟ୍ରେନ୍କୁ ଯାତ୍ରୀ ଚଢ଼ିଯାଆନ୍ତି। ଟ୍ରେନ୍ରେ ପରିଷ୍କାର ନଥାଏ, ପାଣି ମଧ୍ୟ ନଥାଏ। ଯାତ୍ରୀମାନେ କଟକରୁ ଫେରିଲେ 1:30ରେ ଓହ୍ଲାଇ ଦିଏ। ଏଣୁ ଟାଇମ୍ ପରିବର୍ତ୍ତନ କରି ପରିଷ୍କାର ପରିଚ୍ଛନ୍ନତା ରଖାଯାଉ ବୋଲି ଯାତ୍ରୀମାନେ ଦାବି କରିଛନ୍ତି।
ଷ୍ଟାର୍ଟ ନା? ନମସ୍କାର ଆଜ୍ଞା। ମୋ ମେମୋ ଟାଇମ୍ଟା କରେକ୍ଟ ନ ରହିବାରୁ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ରାତି ଘଣ୍ଟେ 2ଟା ବେଳକୁ ଯଦି ପହଞ୍ଚୁଛେ, ଆଟ ଫାଟ ନଥିବାର ଆଉ କୁକୁରମାନଙ୍କର ଅସୁବିଧା ଯୋଗୁଁ ଲୋକ ବହୁତ ସଫର ହେଉଛନ୍ତି। ଫେରେ ରିଟର୍ଣ୍ଣ ଆସିକି 3ଟା, 3:30କୁ ଆସିବା ଦ୍ୱାରା ଝାଡ଼ା ପାଣି ଆଉ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି। ଫେରେ ଆଉ ଗାଡ଼ିର କ୍ଲିନନେସ୍ ନାହିଁ, ଯେଉଁଠୁ ଦେଖିଲେ କୁର କୁର ଗୁହାଳି ଆଉ ପାଣି ଟ୍ୟାଙ୍କିରେ ପାଣିର ଅଭାବ, ଝାଡ଼ା ଏକ ପରିସ୍ରା ଯିବାକୁ ବହୁତ ସଫର ହେଉଛନ୍ତି। ସେଥିପାଇଁ କର୍ତ୍ତୃପକ୍ଷ ଯେପରି ଲାଟ୍ରିନ୍ ବାଥରୁମ୍ କ୍ଲିନନେସ୍ ରହିବ, ପାଣିର ଷ୍ଟୋରେଜ୍ ରହିବ ଆଉ ଯେମିତି ସଫା ରହିବ ଟ୍ରେନ୍, ତାହା କର୍ତ୍ତୃପକ୍ଷ ଇଏ କରିବେ ବୋଲି ନିବେଦନ।
ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।